ଚଳିତ ବର୍ଷ 2025 ମସିହାରେ ଆମ ଦେଶ ଭାରତ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ସମସ୍ତଙ୍କୁ ସ୍ୱାଗତ। ନମସ୍କାର ବନ୍ଧୁଗଣ, ମୁଁ ବଲ୍ଲଭ ରୂପେ ଷ୍ଟୋରିରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ବିଷୟକୁ ଆଗେଇ ନେବା। ସାଧାରଣତନ୍ତ୍ର ଦିବସ ଭାରତର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ପର୍ବ ଅଟେ, ଯାହା ଏକତା, ଗଣତନ୍ତ୍ର ଏବଂ ସ୍ୱାଧୀନତାର ମୂଲ୍ୟଗୁଡ଼ିକୁ ସ୍ମରଣ କରିବାର ସୁଯୋଗ ଦେଇଥାଏ। ଏହା ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ପାଳିତ ହୁଏ। 1950 ମସିହାରେ ଏହି ଦିନରେ ଭାରତର ସମ୍ବିଧାନ ଲାଗୁ ହୋଇଥିଲା, ଯାହା ଭାରତକୁ ଏକ ସାଧାରଣତନ୍ତ୍ର ଦେଶର ମାନ୍ୟତା ଦେଇଥିଲା। ଏହି ଦିନରେ ଆମେ ଏକ ଗଣତନ୍ତ୍ର ଭାବେ ଆମର ସ୍ୱାଧୀନତା, ନ୍ୟାୟ, ସମତା ଏବଂ ଏକତାର ମୂଲ୍ୟଗୁଡ଼ିକୁ ସ୍ମରଣ କରିଥାଉ। ସାଧାରଣତନ୍ତ୍ର ଦିବସର ଐତିହାସିକ ପୃଷ୍ଠଭୂମି। ସାଧାରଣତନ୍ତ୍ର ଦିବସର ଉତ୍ସ ଏହାର ସମ୍ବିଧାନ ଗଠନ ସହିତ ସମ୍ପୃକ୍ତ। ଭାରତ 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲେ ମଧ୍ୟ ସେ ସମୟରେ ଏକ ସମ୍ବିଧାନ ଲାଗୁ ହୋଇନଥିଲା। ଏହି ସମସ୍ୟାକୁ ସମାଧାନ କରିବା ପାଇଁ 1946 ମସିହାରେ ଏକ ସମ୍ବିଧାନ ସଭା ଗଠନ କରାଗଲା। ଏହାର ଅଧ୍ୟକ୍ଷତା କରିଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ସମ୍ବିଧାନ ଲେଖନ ସମିତିର ଅଧ୍ୟକ୍ଷ ଥିଲେ ଡାକ୍ତର ଭୀମରାଓ ଆମ୍ବେଦକର। ସମ୍ବିଧାନ ପ୍ରସ୍ତୁତିରେ ପ୍ରାୟ 2 ବର୍ଷ 11 ମାସ ଏବଂ 18 ଦିନ ଲାଗିଲା। 1949 ମସିହାରେ ଏହାର ଖସଡ଼ା ଅନୁମୋଦିତ ହେଲା, ଯାହାକୁ 1950 ମସିହାରେ ଲାଗୁ କରାଯାଇଥିଲା। ଏହାକୁ 26 ଜାନୁଆରୀରେ ଲାଗୁ କରିବାର ମୁଖ୍ୟ କାରଣ ହେଉଛି, 1930 ମସିହାରେ ଏହି ଦିନରେ ଭାରତର ପୂର୍ଣ୍ଣ ସ୍ୱାଧୀନତା ଦିବସ ଘୋଷଣା କରାଯାଇଥିଲା। କାହିଁକି ପାଳନ କରାଯାଏ ସାଧାରଣତନ୍ତ୍ର ଦିବସ? ସାଧାରଣତନ୍ତ୍ର ଦିବସ ପାଳନର ମୁଖ୍ୟ କାରଣ ଗୁଡ଼ିକ ହେଲା, ଏକରେ ସମ୍ବିଧାନର ସ୍ମରଣ। ସାଧାରଣତନ୍ତ୍ର ଦିବସ ଆମକୁ ଭାରତର ସମ୍ବିଧାନର ସ୍ମରଣ କରାଇ ଦେଇଥାଏ। ଏହା ଆମ ଦେଶର ସମସ୍ତ ନାଗରିକଙ୍କ ଅଧିକାର, ଦାୟିତ୍ୱ ଏବଂ ସମାନତାର ମୂଲ୍ୟକୁ ସ୍ଥାପନା କରେ। ଦୁଇରେ ଗଣତନ୍ତ୍ରର ଅର୍ଥ। ସାଧାରଣତନ୍ତ୍ର ଦିବସ ଆମକୁ ଆମର ଗଣତନ୍ତ୍ର ରାଜ୍ୟର ମୂଲ୍ୟଗୁଡ଼ିକ ସ୍ମରଣ କରାଏ। ଏକ ଗଣତନ୍ତ୍ରରେ ନାଗରିକମାନେ ସରକାର ଗଠନରେ ମୁଖ୍ୟ ଭୂମିକା ନିଭାନ୍ତି ଏବଂ ଏହାରେ ସ୍ୱାଧୀନତା ଏବଂ ସମାନତାର ଗୁରୁତ୍ୱ ରହିଥାଏ। ତିନିରେ ସାଂସ୍କୃତିକ ଏବଂ ସେନା ଶକ୍ତି ପ୍ରଦର୍ଶନ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ଆୟୋଜିତ ପ୍ୟାରେଡରେ ଏବଂ ପ୍ରଦର୍ଶନ ଦେଶର ସାଂସ୍କୃତିକ ଭିନ୍ନତା, ଏକତା ଏବଂ ଏକତାର ପ୍ରତୀକ ଭାବେ ପ୍ରକାଶିତ ହୋଇଥାଏ। ଏହି ପର୍ବ ମାଧ୍ୟମରେ ଦେଶର ନୂତନ ଆବିଷ୍କାର ଏବଂ ରାଷ୍ଟ୍ରୀୟ ସୁରକ୍ଷାର ଶକ୍ତିକୁ ଦେଖାଯାଏ। ନମ୍ବର 4, ଆନ୍ତର୍ଜାତିକ ସମ୍ପର୍କ। ସାଧାରଣତନ୍ତ୍ର ଦିବସରେ ଦେଶରେ ଏକ ମୁଖ୍ୟ ଆମନ୍ତ୍ରିତ ଅତିଥିକୁ ଆନ୍ତର୍ଜାତିକ ଦର୍ଶକ ଭାବେ ସ୍ୱାଗତ କରାଯାଏ। ଏହା ଭାରତର ଆନ୍ତର୍ଜାତିକ ସମ୍ପର୍କକୁ ଦୃଢ଼ କରେ ଏବଂ ଦୁଇ ଦେଶରେ ମୂଲ୍ୟଗୁଡ଼ିକର ଆଦାନ ପ୍ରଦାନ ହୁଏ। ସାଧାରଣତନ୍ତ୍ର ଦିବସର ପ୍ରାସଙ୍ଗିକତା। ସାଧାରଣତନ୍ତ୍ର ଦିବସ ଏବେ ମଧ୍ୟ ଭାରତର ଏକତାର ସୂଚନା ରଖିଥାଏ। ଏହି ଦିନ ଆମକୁ ଆମର ଅଧିକାର ସହ ସମାଜ ପ୍ରତି ଦାୟିତ୍ୱର ସ୍ମରଣ କରାଏ। ସାଧାରଣତନ୍ତ୍ର ଦିବସ ଆଧୁନିକ ଭାରତର ସଫଳତାର ପ୍ରତୀକ ଭାବେ ଗଣ୍ୟ ହୁଏ। ସାଧାରଣତନ୍ତ୍ର ଦିବସ ଆମକୁ ଏହା ମନେ ପକାଇ ଦେଇଥାଏ ଯେ ଗଣତନ୍ତ୍ର ସର୍ବୋପରି ଓ ଆମ ସମ୍ବିଧାନ ଦେଶର ନାଗରିକମାନଙ୍କ ପ୍ରତି ସମାନ ଅଧିକାର ଏବଂ ସ୍ୱାଧୀନତା ଦେବାକୁ ପ୍ରତିବଦ୍ଧ। ଶେଷରେ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଆମ ପୂର୍ବପୁରୁଷ କେତେ କଷ୍ଟ ସହି ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ, ସେହିମାନଙ୍କ ପାଇଁ ଭକ୍ତିରେ "ଭାରତ ମାତା କି ଜୟ" ଲେଖି ନିଶ୍ଚୟ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଭାରତ।